ଜୁହାର, ଜୟ ମା ସମଲେଇ। ମୋର୍ ନାଁ ଶ୍ୱେତା ପଣ୍ଡା। ଆଉ ପହଲା କରି ଇ ଯେନ୍ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉଛେ, ସେନେ ମୁଇଁ ଯୋଗ ମାୟା ବିଜୁଲି କନ୍ୟାର ରୋଲ କରିଥିଲି। ଆଉ ଆମର ଯେ ନାଟକଟା ଲେଖିଛନ୍ ବବଲୁ ବାଗ, ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହିଁମି, କାହେଲା ଯେ ସେ ମତେ ଇ ରୂପରେ ମତେ ତାଙ୍କର ମା ସମଲେଇଙ୍କର ଯେନ୍ ଦୁର୍ଗା ରୂପରେ ମତେ ଇନ ନିଭାବାର ଲାଗି, ମତେ ରୋଲ ଦେବାର ଲାଗି ମୁଇଁ ସେଥିଲାଗି ବହୁତ ବହୁତ ଆଭାରୀ ଅଛେ ତାଙ୍କୁ। ଆଉ ମୁଇଁ ଇହାଦେ ମୋର ପଦେ ଡାଇଲଗଟା ଆପଣମାନଙ୍କୁ କହିମି। ଆରେ ଏଇ ମୂର୍ଖ କଂସ, ମୁରୁକାର କାଇଁ ଗଛେ ଖୁଟେ ପଲସି, ତୁଇ ମତେ ତୋର ହାତେ ବି ନାଇଁ ରଖି ପାରିଲୁ ଆଉ ମତେ ମାରବାର କେ ଚିନ୍ତା କରିଥିଲୁ। ଆରେ ମୁରୁଖ, ଯିଏ ମତେ ଇନକେ ପଠେଇଛନ୍ ସେ ତତେ ଚେତାବନୀ ଦେବା ଲାଗି ମତେ କହିଛନ୍, ନାହେଲେ ତୁଇ କିଏ ରେ ମୋର ଆଗମୁଡେ? ଆରେ ମୁରୁଖ, ମୁଇଁ ଯଦି ଚାହିଁଥିଲେ ଆଇକ ମିଟକନ ମିଟକନ ତତେ ଚିଙ୍ଗଡ଼ି ବେଗର ଚିଟକି ଦେଇଥିତି, ହେଲେ କାଁ କରବୁ? ତତେ ମାରବାର ଲାଗି ମତେ ଆଦେଶ ନାଇଁ ଦେଇ। ଯାହାର ହାତେ ତୁଇ ମରବୁ ସେ ତ ଗୋପୁରେ। ଆରେ ମୁରୁ କଂସ, ବୁଡ଼ି ଗଲା ଗୋଡ଼ ତଲକେ ତଲକେ ଆଉ ଗୁରସ ସୁଛିଲେ ଛୁଇଲ ମୁଡ଼କେ। ଦୁରାଚାରୀ, ତୋର ପାପର କଲସ ଭରି ଗଲାନ, ଇନୁ ଇନକେ ତୋର ମରନ ଦିନ କେ ଗନ, ଆଉ ଯେତେ ଦିନ ତୋର ଦିନ କାଲ ଅଛେ ଡରି ଡରି କରି ଯିବୁ। ମାରି ଦେବା ବୋଲି ତତେ ତୋର ଛାଇକେ ଦେଖିଲେ ବି ଡର ଲାଗବା।
ମନୋରଞ୍ଜନ ସାଲିମା, ସମ୍ବଲପୁରୀ ଧନୁଯାତ୍ରା କମିଟିର ସାଧାରଣ ସମ୍ପାଦକ। ଆଜି ବିଶେଷ କାର୍ଯ୍ୟକ୍ରମ ଥିଲା ଦେବକୀ ଗର୍ଭରୁ ଅଷ୍ଟମ ଜନ୍ମ, ଶ୍ରୀକୃଷ୍ଣଙ୍କର ଜନ୍ମ। ଶ୍ରୀକୃଷ୍ଣ ଜନ୍ମ ହେଲା ପରେ କଂସ ମହାରାଜ ଆସିକରି ଯେନ୍ଟାକି ସାତଟା ଗର୍ଭ ନଷ୍ଟ କରି ମାରିଥିଲା ସାତଟା ଛୁଆକୁ, ଅଷ୍ଟମ ଗର୍ଭ ସନ୍ତାନକେ ବି ତାମାନେ ମାରିବା ହେଲା। ବିଜୁଳି କନ୍ୟା ହେଲେ, ବିଜୁଳି କନ୍ୟା ହେଲେ ଆଉ କହିଲେ, ଆରେ ବାବା, ତୁ ମୂର୍ଖଟେ କାଏ ବୋଇଲେ, ଏଟା ତୋର ମୃତ୍ୟୁ, ଏଇଟା ତୋର ମୃତ୍ୟୁ ଜନ୍ମ ହେଇছে ଏଇଟା ବୋଇଲେ। ଆଉ ବସୁଦେବ ଶ୍ରୀକୃଷ୍ଣକୁ ନେଇକରି ଆଜିକା ଗୋପପୁର ତାମାନେ ଯାଇଛନ୍। ଆଉ ତାରପରେ ପରେ କଂସ ମହାରାଜ ବିଭିନ୍ନ ରାଜ୍ୟର ତାର ବନ୍ଧୁ ରଜାମାନଙ୍କୁ, ଅସୁରମାନଙ୍କୁ ଡାକିକରି ଏଟା ମନ୍ତ୍ରଣା କରୁଛେ ଯେ କେମିତି କରି ଆମେ କୃଷ୍ଣକେ ମାରମା ବୋଲିକରି। ଆଉ 10 ତାରିଖ ଦିନ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି। ଅକ୍ରୁର ଚାଉଳପୁର, ଆମର ଗୋପପୁର ଯେନ୍ଟା ଅଛି, ଗୋପପୁର ଅକ୍ରୁର କୃଷ୍ଣ ବଳରାମকে ଧରିକରି ଆସିବେ ଆଉ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆସିବେ ସେମାନେ ଗୋଟେ ସୁସଜ୍ଜିତ ରଥରେ ବାଲବନାନୁ କୁଜେଲପଡ଼ା, ଆମର ଝାରୁଆପଡ଼ା, ନନପଡ଼ା, ହାଟପଡ଼ା, ମ୍ୟୁନିସିପାଲିଟି ଛକ ଦେଇକରି ଇନକେ ଆଇବେ। ଆଉ ସେଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତାପରେ ହାତୀ ସେ ନଗର ପରିକ୍ରମା କରୁଛନ୍, ଆଜି ବି କରିଥିଲେ, କାଲି ବି କରିଥିଲେ, ପରଦିନ ବି 10 ତାରିଖ ବି ସହରର ଅଲଗା ଅଲଗା ଜାଗାରେ ନଗର ପରିକ୍ରମା କରିବେ। ଏଇ ହିସାବରେ ତାମାନେ ଆମର ଧନୁଯାତ୍ରା ଆଗକେ ବଢୁଛି ଆଜ୍ଞା।
ମୁଇଁ ସୁବାସିନୀ ସାହୁ ହେଁ, ମୁଇଁ ଦଲେପଡ଼ାରୁ ଆସିଛେଁ। ଜୟ ମା ସମଲେଇ। ମୁଇଁ ସମଲେଶ୍ୱରୀ ମାକୁ ମୁଇଁ ଜୁହାର କରୁଛେଁ। ତାଙ୍କର କୃପାରୁ ଆଜ ଆମର ସମ୍ବଲପୁର ଦଲେଇପଡ଼ା ମ୍ୟୁନିସିପାଲିଟି ଛକରେ ଗଙ୍ଗାଧର ମଣ୍ଡପରେ ଆଉ ଧନୁଯାତ୍ରା ପ୍ରଥମ କରି ହଉଛେ। ଆଉ ଆମର ଯେନ୍ କମିଟି ବାଲେ ଅଛନ୍, ସମସ୍ତଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ଆମର ବବଲୁ ଭାଇ, ସେ ଯେନ୍ ଆମର ନିର୍ଦ୍ଦେଶକ, ସବୁ କାର୍ଯ୍ୟକାରୀରେ ସେମାନେ ପ୍ରଥମ ଆସେ ସମସ୍ତଙ୍କ ଡାଇରେକ୍ଟ ତାମାନେ ଡାଇରେକ୍ସନ ଦେଇଛନ୍, ଆଉ ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଜ ମୁଇଁ ବହୁତ ଖୁସି ଅଛେଁ। ଆଜ ଆମର ସମ୍ବଲପୁରୀ ଭାଷାରେ ଯେନ୍ ଧନୁଯାତ୍ରା ହଉଛେ, ବହୁତ ଖୁସି ଲାଗୁଛେ। ଆଜା ହେବାର କଥା ଆମର ସମ୍ବଲପୁରରେ ଏନ୍ତା ପ୍ରତିବର୍ଷ ଥରେ ଲେଖା ଏନ୍ତା ହଉ ଯେ ଆମେ ସମ୍ବଲପୁରବାସୀ ବେଶୀକରି ଖୁସି ହେମୁ, ଆମେ ଉପଭୋଗ କରମୁ ଆମ ସମ୍ବଲପୁର ଯାତ୍ରାର, ସମ୍ବଲପୁରୀ ଭାଷା ଧନୁଯାତ୍ରାର ବେଶୀକରି ଉପଭୋଗ କରିପାରମୁ। ଜୟ ମା ସମଲେଶ୍ୱରୀ। ସମଲେଇଙ୍କର କୃପାରୁ ଆଜକା ଆମ ସମ୍ବଲପୁରରେ ଧନୁଯାତ୍ରା ହଉଛି। ଆଉ ବବଲୁ ଭାଇକେ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ଆଉ ସେ ମୋର ଭାଇ ଆଉ ସେ ବହୁତ ତାର ମାନେ ସହଯୋଗରେ ଏଇଠି ଇଏ ଆଗକେ ବଢେଇଛନ୍।
ମୋର୍ ନାଁ ପ୍ରିୟଙ୍କା ରାଣୀ ପ୍ରିୟଦର୍ଶିନୀ ପ୍ରଧାନ। ଆଉ ଏଇଥର ଯେନ୍ ପହିଲା କରି ସମ୍ବଲପୁରୀ ଧନୁଯାତ୍ରା ହେଇଛେ, ସେଠି ମୁଇଁ ଦେବକୀ ଭୂମିକାରେ ଅଭିନୟ କରିଛେଁ। ବହୁତ ଖୁସ ଲାଗୁଛେ। ଆଉ ଆଜି ମୋର 2 ନମ୍ବର ଦିନ ଥିଲା, ଯେନ୍ଥିରେ କି ଅଷ୍ଟମ ଗର୍ଭ, ଯେନ୍ଟାକି ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ଆଉ ଯେନ୍ଟା ଆମର ଗୋପୁରରେ ବସୁଦେବ ଛାଡ଼ିକରି ଆସିକିରି ଆମକୁ ଯୋଗମାୟାକୁ ଆଣି ଦେଇଥିଲେ, ସେ ରୋଲ ଥିଲା। ଆସିକିରି ଯେତେବେଲେ କଂସ ମାର୍ମି କହୁଥିଲେ, ସେତେବେଲେ ସେ ଯୋଗମାୟା ତାଙ୍କର ରୂପ ଦେଖେଇଛନ୍। ଆଉ ସମ୍ବଲପୁରୀ ଭାଷାରେ ହଉଛେ ଯେହେତୁ ବହୁତ ଖୁସି ଲାଗୁଛେ। ଆଉ ଆପଣମାନେ ଆସିକରି ଆମକର ଉତ୍ସାହ ବି ବଢ଼ଉନ୍। ଆଉ ମୁଇଁ ଗୋଟେ କହିଦଉଛେଁ, ମାନେ ଛାଡ଼ିଦେ।
ଦଦା, ଛାଡ଼ିଦେ, ଏଇଟା ତୋର ଭଞ୍ଜା ନୁହେଁ ଦଦା, ଏଇଟା ତୋର ଭାଞ୍ଜି ଆଏ, ଛାଡ଼ିଦେ ଦଦା। କହିବୁ ବେଲେ ଏଟାକେ ତୋର ପୁଅକେ ମୁଇଁ କନ୍ୟାଦାନ ଦେଇଦେମି ଦଦା, ଛାଡ଼ିଦେ ଦଦା, ମୋର ଛୁଆକେ ଛାଡ଼ିଦେ।